ନିଜ ସୁରକ୍ଷା ପ୍ରତି ନିଜେ ପ୍ରଥମେ ସେଲ୍ଫ ଡିଫେନ୍ସ ଶିଖିଥିବା ଦରକାର। ତ ଘରୁ ଶିକ୍ଷାଟା ଆରମ୍ଭ ହେଲେ ପ୍ରଥମେ ଗୋଟେ ପୁଅ ପିଲା ଯେତେବେଳେ ଜନ୍ମ ହୁଏ କି ଝିଅ ପିଲା ହଉ, 2 ଜଣ ଯାକ ଘରୁ ଶିକ୍ଷା ପାଇବା ଦରକାର, ମାଆଙ୍କ ଠାରୁ, ବାପାଙ୍କ ଠାରୁ, ତାପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଯେ କାହା ପ୍ରତି କେମିତି ବ୍ୟବହାର କରିବା ଦରକାର। ପ୍ରଥମେ ତ ନିଜେ ସେତିକି ମାନେ ମୁଁ ସେତିକି ଘରୁ ଶିକ୍ଷା ପାଇଛି ଯେ ନିଜ ସୁରକ୍ଷା ପ୍ରତି ନିଜେ ସଚେତନ ହେବା ଦରକାର। ତାପରେ ମେନଲି ଛାତ୍ର ହିସାବରେ ଆମକୁ ଅପୋଜିଟ୍ ଜେଣ୍ଡର, ଯେମିତି ଆମେ କୁହନ୍ତି, ପୁଅ ପିଲାମାନେ ଟିକେ ମିସବିହେଭ୍ କରନ୍ତି କି କମେଣ୍ଟ ପାସ୍ କରନ୍ତି, ଏଇଟା ପୁଅ ପିଲାମାନଙ୍କୁ ଶିକ୍ଷା ଦେବା ଦରକାର ଯେ କେମିତି ଗୋଟେ ଝିଅ ସହିତ ବିହେଭ୍ କରିବ। ଆଣ୍ଡ ଯେମିତି ଆମେ ବି ସାଙ୍ଗସାଥି ସହିତ ମିଶୁଛୁ, ସେଇ ଭିତରୁ ବହୁତ ଲୋକ ଥାଆନ୍ତି ଯେଉଁମାନେ ମିସବିହେଭ୍ କରନ୍ତି, ଖରାପ ବିହେଭ୍ କରନ୍ତି, ବଟ୍ ବହୁତ ଲୋକ ଏମିତି ବି ଥାଆନ୍ତି ଯେଉଁମାନେ ବହୁତ ମାର୍ଜିତ। ତ ଘରୁ ଶିକ୍ଷାଟା ଆରମ୍ଭ ହେଲେ ପ୍ରଥମେ ଗୋଟେ ପୁଅ ପିଲା ଯେତେବେଳେ ଜନ୍ମ ହୁଏ କି ଝିଅ ପିଲା ହଉ, 2 ଜଣ ଯାକ ଘରୁ ଶିକ୍ଷା ପାଇବା ଦରକାର, ମାଆଙ୍କ ଠାରୁ, ବାପାଙ୍କ ଠାରୁ, ତାପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଯେ କାହା ପ୍ରତି କେମିତି ବ୍ୟବହାର କରିବା ଦରକାର।
ଏବେ ବି ଅସୁରକ୍ଷିତ ଅଛନ୍ତି?
ହଁ, ନାରୀ ସୁରକ୍ଷାଟା ନିହାତି ଗୋଟେ ମାନେ କନସର୍ନ ଟପିକ୍, କିନ୍ତୁ ଏତିକ ପ୍ରତି ସମସ୍ତେ ସଚେତନ ହେବା ଦରକାର। ଏମିତି ଆମେ ବି ଯେମିତି ଦେଖିଲେ ଏବେ ଆରଜି କର କେସ୍ରେ ଗୋଟେ ଜଣେ ଅନ୍ ଡ୍ୟୁଟି ପର୍ସନଙ୍କର ରେପ୍ ଆଣ୍ଡ ମର୍ଡର ହେଲା, ସେଥିପ୍ରତି ତ ନିହାତି ଗଭର୍ଣ୍ଣମେଣ୍ଟ ସଚେତନ ହେବା ଦରକାର। ତାପରେ ନିଜ ସୁରକ୍ଷା ପ୍ରତି ନିଜେ ପ୍ରଥମେ ସେଲ୍ଫ ଡିଫେନ୍ସ ଶିଖିଥିବା ଦରକାର।
ରେଡ଼ିଓ ମାଧ୍ୟମରେ କ'ଣ ବାର୍ତ୍ତା ଦେବେ?
ରେଡ଼ିଓ ମାଧ୍ୟମରେ ବାର୍ତ୍ତା ଦେବୁ କି ଯେଉଁ ନାରୀମାନେ ଅଛନ୍ତି, ସ୍ପେଶାଲି ଛାତ୍ରୀମାନେ, ସେମାନେ ନିଜ ପ୍ରତି ସଚେତନ ହୋଇକି ନିଜ କ୍ୟାରିୟର ଫାର୍ଷ୍ଟ ବଢ଼ନ୍ତୁ, ତାପରେ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେଇକି ଦୁନିଆକୁ ଦେଖନ୍ତୁ। ଅସୁରକ୍ଷିତ ତ ଏ ଦିଗରେ ହେବା କଥା ନୁହେଁ, କାରଣ ବୟଫ୍ରେଣ୍ଡ ଯଦି ମୋର ଅଛି, ଦେନ୍ ସିଏ ମୋ ପ୍ରତି ପ୍ରୋଟେକ୍ଟିଭ ହେବା ଦରକାର। ବେଳେବେଳେ ହଁ, ଗୋଟେ ଭୁଲ ଭାଷରେ ଯେମିତି ଆମର ହେଲା ହ୍ୟୁମାନ୍ ଟ୍ରାଫିକିଂ ହେଲା, ସେ ଦିଗ ଆଡ଼କୁ ପିଲାମାନେ ମାନେ ପଇସା ଲୋଭରେ ପଳେଇ ଯାଇଥାନ୍ତି। ପ୍ରଥମେ ଝିଅ ପିଲାଟେ ପରୀକ୍ଷା କରି ଦେଖିବା ଉଚିତ କି ମୋ ପ୍ରତି ମୋ ପାର୍ଟନରର କ'ଣ ପର୍ସପେକ୍ଟିଭ ଅଛି, ତାପରେ ଆଗକୁ ବଢ଼ିବ କି ସଂସାର ଗଢ଼ିବି ତା ସହିତ କି ଫ୍ୟୁଚର ପ୍ଲାନ୍ କରିବି, ସେଟା ତାପରେ ନିଜର ତାଙ୍କର ପର୍ସନାଲ ଡିସିସନ୍।
ନିଶ୍ଚିତ ଭାବରେ ଏଇଟା ବହୁତ ଗୋଟେ ଘୃଣ୍ୟ ଜିନିଷ ଯେ ଯାହାକୁ ଭଲ ପାଉଥିବ ତା ସହିତ ପୁଣି ଏମିତି ଘଟୁଛି। ଏଠି ଭୁଲ ରହୁଛି ପୁଅ ଝିଅ ନିଜ ଭିତରେ ବାଉଣ୍ଡ୍ରିଟାକୁ ସେଟ୍ କରିପାରୁନାହାନ୍ତି। ଗୋଟେ ଝିଅ ଜାଣିବା ଦରକାର ଯେ ଯେହେତୁ ସେ ଗୋଟେ ଝିଅ, ତାକୁ ଗୋଟେ ଲିମିଟ୍ ଅଛି, ଗୋଟେ ପୁଅର ବି ଗୋଟେ ଲିମିଟ୍ ଅଛି, ସେ ସେ ଲିମିଟ୍କୁ କ୍ରସ୍ କରିବା ଉଚିତ ନୁହଁ ଯେ ଏତିକି ସମୟ ପରେ ମୁଁ ବାହାରକୁ ଯାଇପାରିବି ନାହିଁ। ଏଇଟା କହିବାକୁ ବହୁତ ଖରାପ ଲାଗୁଛି ମୋତେ, ମୁଁ ନିଜେ ଗୋଟେ ଝିଅ ହେଇକି ମୋତେ କହିବାକୁ ଖରାପ ଲାଗୁଛି, କିନ୍ତୁ ଏଇଟା ହେଉଛି ସମାଜର ସତ୍ୟତା। ଆମେ କିଛି କରିପାରିବାନି ଏ ବିଷୟରେ। ଅନ୍ୟମାନଙ୍କ ପାଇଁ ଆହ୍ୱାନ ଏଇଆ ଦେବି ଯେ ନିଜ ପାଇଁକି ଠିଆ ହେବା ଶିଖ, ନିଜ ପାଇଁ ଷ୍ଟାଣ୍ଡ ଅପ୍ ନିଅ, ନିଜେ ଓପନ୍ ଅପ୍ ହୁଅ ନିଜର ପ୍ରୋବ୍ଲେମକୁ ନେଇକିନା। ଯେପର୍ଯ୍ୟନ୍ତ ତମେ ନିଜେ ନ କହିଛ, ନ କହି ଜାଣିଲେ କେହି ଜାଣିପାରିବେନି। ସମାଜର ଦାୟିତ୍ୱ ଏଇଆ ରହିବ କି ଗୋଟେ ଝିଅ ସହିତ ଗୋଟେ ପୁଅକୁ ସେ ପ୍ରଶିକ୍ଷଣ ଦେବେ କି ସେ ନିଜେ କିଭଳି ଭାବରେ ଗୋଟେ ଝିଅ ନିଜ ମା ଭଉଣୀର ଯେମିତି ଯତ୍ନ ନେଉଛି, ସେମିତି ଅନ୍ୟ ଝିଅକୁ ନିଜ ମା ଭଉଣୀ ଭାବରେ ଦେଖିବ ଏବଂ ତାର ମଧ୍ୟ ସେତିକି ପ୍ରୋଟେକ୍ସନ୍ ଦେବ।
ବିଶ୍ୱ ମହିଳା ଦିବସକୁ ଆମେ ସାରା ବିଶ୍ୱରେ ତ ପାଳନ କରୁଛୁ, କିନ୍ତୁ ମୋ ମତରେ ଆମେ ମହିଳାମାନେ ନିଜେ କେମିତି ସଶକ୍ତ ହେବା, ସୁରକ୍ଷିତ ହେବା ଏବଂ ଆମେ ନିଜକୁ ଯେତେବେଳେ ସମାଜରେ ଆମେ ବାହାରକୁ ବାହାରୁଛୁ, ଆମେ ସୁରକ୍ଷା ଦେଇପାରିବା ଏବଂ ଅନ୍ୟ ମହିଳାମାନେ ଯେଉଁମାନେ ଅଛନ୍ତି, ଆମେ ସେ ମହିଳାମାନଙ୍କୁ ବି କେମିତି ସୁରକ୍ଷା ଦେଇପାରିବା ଆଉ ମହିଳାମାନଙ୍କୁ ସଶକ୍ତି କରେଇବା, ତା ସହିତ ରୋଜଗାରକ୍ଷମ କରେଇବା, ତାଙ୍କୁ ହେଉଛି ସମାଜରେ ମାନ୍ୟଗଣ୍ୟ ହିସାବରେ କେମିତି ସେମାନେ ନିଜର ସ୍ଥିତି ବଜାୟ ରଖିବେ, ତା ପାଇଁ ଆମେ ଚେଷ୍ଟା କରିବା। ଆମର ମାନସିକତାର ଅଭାବ ସେଟା। ଆମେ ଯଦି ନିଜକୁ ମୋ ମନରେ ସ୍ଥିର ରଖିବା ଯେ ନାଇଁ, ଯେଉଁ ମହିଳାମାନେ ବାହାରେ ଅଛନ୍ତି ସେମାନେ ଆମର ନିଜର କିଏ ଭଉଣୀ ହେଇଥିବେ କି ମା ହେଇଥିବେ, ନିଜର ସମ୍ପର୍କୀୟ ହେଇଥିବେ, ତାହେଲେ ସେ ମହିଳା ହେଉଛି ସୁରକ୍ଷିତ ରହିପାରିବ। ଯେତେ ପର୍ଯ୍ୟନ୍ତ ଆମର ମାନସିକତାରେ ପରିବର୍ତ୍ତନ ନ ଆସିଛି, ତାହେଲେ ଆମେ ଆରକୁ ହେଉଛି ଆମେ ସୁରକ୍ଷିତ କରିପାରିବା ନାହିଁ। ଚ୍ୟାଲେଞ୍ଜ ତ ବହୁତ କିଛି ରହିଛି। ଚ୍ୟାଲେଞ୍ଜକୁ ଆମେ ଯେତେବେଳେ ବାହାରକୁ ଯାଉଛୁ, ବାହାରେ ଗଲା ବେଳକୁ କେତେ ତା ଦେହରେ ହେଉଛି ଶୋଷଣର ଶିକାର ହେଉଛନ୍ତି ଆମେ, ଟ୍ରାଫିକିଂ ହେଉଛନ୍ତି, ଝିଅମାନେ ଟ୍ରାଫିକିଂ ହେଇକି ବାହାରକୁ ତାଙ୍କୁ ନେଇକି ବିକ୍ରି କରିଦେଉଛନ୍ତି। ତା ଦେହରେ ହେଉଛି ବିଶେଷ କରି ଆମର ନେଇକି ଏମାନଙ୍କୁ କ'ଣ କରନ୍ତି ନା, ଛୋଟ ଛୋଟ ପିଲାମାନଙ୍କୁ ନେଇକି ବୟସ୍କ ଲୋକଙ୍କ ସହିତ ତାଙ୍କୁ ବିବାହ କରାଇ ଦିଅନ୍ତି, ସେମାନେ ସେଠି ଏକ୍ସପ୍ଲଏଟ୍ ହେଉଛନ୍ତି। ତାପରେ ହେଉଛି ଆମର ଯେଉଁ ବାଲ୍ୟ ବିବାହ ସବୁ ହେଉଛି, ବାଲ୍ୟ ବିବାହ ହେଲା ପରେ ଗୋଟେ ଛୋଟ ପିଲାଟାଏ ସେ ଯିବ ଯାଇକି ବାହା ହେବ, ଯିଏ ସଂସାର କରିବାର ମୂଲ୍ୟ କ'ଣ ଜାଣିନଥିବ, ସିଏ ଯାଇକି ସେଠି ନିଜେ ସଂସାର କରିବ ଏବଂ ଘର ସଂସାର ଚଳେଇବ।
ତ ସେ ଦିଗରେ ହେଉଛି ତାର ବହୁତ କିଛି ଆମମାନଙ୍କର ଭୂମିକା ଅଛି। ସେଗୁଡ଼ାକୁ ଆମେ ଯଦି ପ୍ରତିହତ କରିପାରିବା, ତାହେଲେ ଆମ ସମାଜରେ ମହିଳାମାନଙ୍କୁ ସୁରକ୍ଷା ଦେଇପାରିବା। ସବୁ ପ୍ରକାର ସଚେତନତା ଆମେ ଆପଣମାନେ ତ ପ୍ରିଣ୍ଟ ମିଡ଼ିଆ, ଆମେ ହେଉଛି ଇଲେକ୍ଟ୍ରୋନିକ୍ ମିଡ଼ିଆ, ଆମେ ସୋସିଆଲ ମିଡ଼ିଆ ସବୁଥିରେ କରିବା ଦରକାର। ସାଧାରଣତଃ ବିଶେଷ କରି ହେଉଛି ଆମ ଘରରୁ ଆମେ ଷ୍ଟାର୍ଟ କରିବା ଆମର ପିଲାମାନଙ୍କର ସୁରକ୍ଷା। ଯଦି ଆମେ ସେଗୁଡ଼ାକ କରିପାରିବା ଆଉ ସମସ୍ତଙ୍କର ମାନସିକତାର ପରିବର୍ତ୍ତନ ହେଇପାରିବ, ତାହେଲେ ମହିଳାମାନଙ୍କୁ ଆମେ ସୁରକ୍ଷିତ ରଖିପାରିବା। ମୋର ସମସ୍ତଙ୍କୁ ଅନୁରୋଧ ଯେ ଆମେ କେମିତି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। ସେମାନେ ଆମର ମା କିମ୍ବା ଭଉଣୀ, ଆମେ ସେ ଦୃଷ୍ଟିରେ ଦେଖିବା ଏବଂ କାହାକୁ ଖରାପ ନଜରରେ ନ ଦେଖିବା, ତାହେଲେ ଆମେ ସମସ୍ତଙ୍କୁ ସୁରକ୍ଷା ଦେଇପାରିବା। ଏବଂ ଆମର ଯେଉଁ ମହିଳା ସଶକ୍ତିକରଣ ବାର୍ତ୍ତା ଆସୁଛି, ଆମେ ସାରା ବିଶ୍ୱରେ ୟାକୁ ପାଳନ କରୁଛୁ, ଆମର ହେଇପାରିବ ଯେ ଆମେ ଆଜି ଆମର ଏଇ ମାଟିର ହେଉଛି ଝିଅ ଦ୍ରୌପଦୀ ମୁର୍ମୁ ଯାଇକି ଆମର ରାଷ୍ଟ୍ରପତି ହେଇପାରିଛନ୍ତି। ଆମ ଭାରତରେ ହେଉଛି ପ୍ରଧାନମନ୍ତ୍ରୀ ହେଇଥିଲେ ଆମର ଇନ୍ଦିରା ଗାନ୍ଧୀ ହେଇପାରିଥିଲେ, ଆମର ପ୍ରତିଭା ପାଟିଲ ମଧ୍ୟ ଥିଲେ, ରାଷ୍ଟ୍ରପତି ଥିଲେ, ବହୁତ ହେଉଛି ମହିଳା ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ତ ଆମେ ହେଉଛି ସେମିତି ଆମେ ସମସ୍ତଙ୍କୁ କରିବା ଯେ ଆମେ ସମସ୍ତେ କେମିତି ଆଗକୁ ଆସିବା, ଆଗ ଧାଡ଼ିରେ ଆମେ ଠିଆ ହେଇପାରିବା। ଆମର ଯେଉଁ ରହିଛି କୁସଂସ୍କାର ରହିଛି, କୁପ୍ରଥା ରହିଛି, ତାକୁ ଆମେ କେମିତି ପ୍ରତିହତ କରିପାରିବା, କରିକି ଆମେ ନିଜକୁ ଆଗକୁ ବଢ଼ିପାରିବା ଏବଂ ସମସ୍ତଙ୍କୁ ମହିଳାମାନଙ୍କୁ ସାଙ୍ଗରେ ନେଇକି ଚାଲିବା ପାଇଁ ଆହ୍ୱାନ ଦେବା।